ମୋବାଇଲ୍ ଫୋନ୍ ଦେଖିବା ପଡ଼ିଲା ମହଙ୍ଗା। ଯନ୍ତ୍ରଣାରେ ଛଟପଟ 6 ବର୍ଷର ଶିଶୁକନ୍ୟା। ନାଲି ପଡ଼ି ଫୁଲି ଯାଇଛି ଚିତ୍ରଲେଖାର ଆଖି। ହଁ ଦର୍ଶକ ବନ୍ଧୁ, ଏବେ ପିଲାଠାରୁ ବୟସ୍କ ସମସ୍ତଙ୍କ ହାତରେ ଦେଖିବାକୁ ମିଳୁଛି ସ୍ମାର୍ଟଫୋନ୍। ଏପରିକି ଚପଳମତି ଶିଶୁ ବା କୁନି କୁନି ପିଲାମାନେ ବି ଏଥିରୁ ବାଦ୍ ପଡ଼ୁନାହାନ୍ତି। ହେଲେ ଘଣ୍ଟା ଘଣ୍ଟା ଧରି ସ୍ମାର୍ଟଫୋନ୍ ଦେଖିବାର ପରିଣାମ ଯେ କେତେ ଭୟଙ୍କର ହୋଇପାରେ, ତାହା ହୁଏତ ସମସ୍ତେ ଜାଣିନଥିବେ। ହେଲେ ଆମେ ଆଜି ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏମିତି ଏକ ଖବର, ଯାହା ଦେଖିବା ପରେ ଆପଣ ନିଶ୍ଚୟ ବୁଝିପାରିବେ ଯେ ଆମର ଦୈନନ୍ଦିନ ଜୀବନରେ ଆବଶ୍ୟକତା ପାଲଟି ଯାଇଥିବା ଏହି ସ୍ମାର୍ଟଫୋନ୍ ବେଳେବେଳେ କିଭଳି ବଡ଼ ବିପତ୍ତିକୁ ଡାକି ଆଣିଥାଏ। 6 ବର୍ଷର ଏହି କୁନି ପିଲାଟି ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ମହକୁମା ଅଧୀନସ୍ଥ ତାଲିଆମ୍ବା ସାହିର ନୀଳକଣ୍ଠ ଗୌଡ଼ଙ୍କ ଝିଅ ଚିତ୍ରଲେଖା। ଖାଇବା ପିଇବା ଠାରୁ ଶୋଇବା ପର୍ଯ୍ୟନ୍ତ ହାତରୁ ଛାଡ଼ୁନଥିଲା ମୋବାଇଲ୍ ଫୋନ୍। ଘର ଲୋକ ଯଦି ହାତରୁ ଫୋନ୍ ନେଇଯାଉଥିଲେ, ତେବେ ଚିତ୍ରଲେଖା ଅଝଟ କରୁଥିଲା, ଫୋନ୍ ଧରିବାକୁ ଜିଦ୍ କରୁଥିଲା। ଆଉ ଝିଅକୁ ବୁଝାଇବା ପାଇଁ ତା ହାତରେ ସ୍ମାର୍ଟଫୋନ୍ ଧରାଇ ଦେବାକୁ ବାଧ୍ୟ ହେଉଥିଲେ ଘର ଲୋକେ। ଚିତ୍ରଲେଖାଙ୍କ ଜେଜେବାପା ନନ୍ଦ ଗୌଡ଼ଙ୍କ କହିବା ଅନୁସାରେ, ପ୍ରତିଦିନ ସକାଳୁ 2 ଘଣ୍ଟା ଆଉ ସନ୍ଧ୍ୟାରେ 2 ଘଣ୍ଟା ଫୋନ୍ ଦେଖୁଥିଲା ତାଙ୍କ ନାତୁଣୀ। ଖାଲି ଫୋନ୍ ଧରୁନଥିଲା, ବରଂ ଆଖିଠାରୁ ଅତି ନିକଟରେ ଧରି ସେଥିରେ ବିଭିନ୍ନ କାର୍ଟୁନ ଇତ୍ୟାଦି ଦେଖୁଥିଲା। ଆଉ ହାତରୁ ଫୋନ୍ ଛଡ଼ାଇ ନେଲେ ରାହା ଧରି କାନ୍ଦୁଥିଲା। ତେଣୁ ଅନ୍ୟ ଉପାୟ ନ ପାଇ ଚିତ୍ରଲେଖାର କାନ୍ଦ ବନ୍ଦ କରିବା ପାଇଁ ଘର ଲୋକେ ତା ହାତରେ ଫୋନ୍ ଧରାଇ ଦେଉଥିଲେ। ହେଲେ ଅତି ପାଖରୁ ଫୋନ୍ ଦେଖିବା ଦ୍ୱାରା ଚିତ୍ରଲେଖାର ଆଖି ଉପରେ ଚାପ ପଡ଼ିଥିଲା। କିଛିଦିନ ତଳେ ପ୍ରଥମେ ତାର ଆଖି ଦୁଇଟି ଫୁଲି ଯାଇଥିଲା। ପରେ ଆଖିର ଡୋଳା ଏବଂ ପତା ଲାଲ ହେବା ସହ ଅସହ୍ୟ ଯନ୍ତ୍ରଣା ହୋଇଥିଲା। ଆଉ ଏକଥା ଜାଣିବା ପରେ ଗତ ରବିବାର ପରିବାର ଲୋକେ ଚିତ୍ରଲେଖାକୁ ନେଇ ଉମରକୋଟ ମେଡିକାଲରେ ତାର ଆଖି ଚିକିତ୍ସା କରାଇଥିଲେ। ଏବେ ଏହି କୁନି ଝିଅଟିର ଆଖି ଯନ୍ତ୍ରଣା ଯଦିଓ ଟିକେ କମିଛି, କିନ୍ତୁ ଏବେ ବି ଆଖି ଫୁଲିଥିବା ବେଳେ ନାଲି ପଡ଼ିଛି ଆଉ ଆଖି ତଳେ କଳା କଳା ଦାଗ ହୋଇଯାଇଛି। ଏବେ ବି ଚିତ୍ରଲେଖାର ଚକ୍ଷୁ ଚିକିତ୍ସା ଜାରି ରହିଛି। ତାର ଆଖି ସ୍ୱାଭାବିକ ଅବସ୍ଥାକୁ ଫେରିବାକୁ କେତେ ସମୟ ଲାଗିବ, ତାହା ବି ଜଣା ନାହିଁ। ତେବେ ଚିତ୍ରଲେଖାର ଜେଜେବାପା ନନ୍ଦ ଗୌଡ଼ ହିଁ ପ୍ରଥମେ ଏହି କଥା ସାମ୍ନାକୁ ଆଣିଥିଲେ କି ମୋବାଇଲ୍ ଫୋନ୍ ଦେଖିବା ଦ୍ୱାରା ତାଙ୍କ ନାତୁଣୀର ଆଖି ଖରାପ ହୋଇଛି। ତେଣୁ ଛୋଟ ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ରଖିବା ପାଇଁ ଅଭିଭାବକମାନଙ୍କୁ ନନ୍ଦ ଗୌଡ଼ ନିବେଦନ କରିଛନ୍ତି। ପିଲାମାନେ ମୋବାଇଲ ଦେଖିବା ପାଇଁ ଜିଦ୍ କଲେ ମଧ୍ୟ ଆଖିର ସୁରକ୍ଷା ପାଇଁ ସେମାନଙ୍କୁ ଫୋନ୍ ନ ଦେବାକୁ ଅନୁରୋଧ କରିଛନ୍ତି ଚିତ୍ରଲେଖାଙ୍କ ଜେଜେବାପା। ନବରଙ୍ଗପୁରରୁ ଏଲ୍ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।